ଜିପିଆର୍ ଏଠାରେ ଆମର ଦୁଇଟି ପ୍ୟାକେଜ୍ର କାମ କରୁଅଛି। ପ୍ରଥମଟି ହେଲା କୋଷାଗୁମୁଡ଼ା ପାପଡ଼ାହାଣ୍ଡି ନବରଙ୍ଗପୁର 40 ଜିପିର ପ୍ୟାକେଜ୍, ଆଉ ଗୋଟିଏ ହେଲା 30 ଚନ୍ଦାହାଣ୍ଡି 13 GB package. ତାର ଏବେ ବର୍ତ୍ତମାନ ଥାର୍ଡ଼ ଇଓଟି ସେ ଆପ୍ଲାଏ କରିଥିଲା time extension up to 31st December 2023, ଯେଉଁଟାକି ଏବେ ହାୟର ଅଥରିଟିରୁ ଆପ୍ରୁଭାଲ୍ ମିଳିଛି। 2% ରିମେନିଂ ୱାର୍କର 2% ପେନାଲ୍ଟି, ଯେଉଁଟାକି ସିଏ ତାର ଟୋଟାଲ୍ ପ୍ୟାକେଜ୍ ହେଉଛି 555 କୋଟି। ସେଥିମଧ୍ୟରୁ ସେ 350 କୋଟି 55 କୋଟିର ଏକ୍ସପେଣ୍ଡିଚର କରିସାରିଛି। ରିମେନିଂ 200 କୋଟି ଉପରେ ତାର 2% ପେନାଲ୍ଟି ଇମ୍ପୋଜ୍ ହେଇଛି, ଯେଉଁଟାକି ଆରାଉଣ୍ଡ 4 କୋଟି। ତାକୁ ତାପରେ ଯେହେତୁ ସେ କାମ ବହୁତ ସ୍ଲୋ ପ୍ରୋଗ୍ରେସ୍ ଆଉ ବାର ବାର ଇନଷ୍ଟ୍ରକ୍ସନ୍ ପରେ ବି ସେ ମ୍ୟାନ୍ ପାୱାର ଡେପ୍ଲୟ କରୁନାହିଁ, ସେଥିପାଇଁ ତା ଉପରେ ପେନାଲ୍ଟି ଇମ୍ପୋଜ୍ କରାହେଇଛି, so that work progress speed କରିବ। ଯଦି work adequate man power as on today ଯଦି ସେ କରେ, ତାହେଲେ ତାର 40 ଜିବିର ନେକ୍ସଟ 2024 ମାର୍ଚ୍ଚ ପୂର୍ବରୁ ସରିପାରିବ, କିନ୍ତୁ 13 ଜିବି କୌଣସି ମତେ ସରିବ ନାହିଁ।
ତ ତାକୁ ନେଇ କ'ଣ କରିବେ?
ତ ତାକୁ ଲେଟର୍ କରେସ୍ପଣ୍ଡେନ୍ସ ଚାଲିଛି, ଉପର ଲେବୁଲର ବି ରିଭ୍ୟୁ ନିଆହେଉଛି। ତାକୁ କରିଛି ଆଗ ଅପେକ୍ଷା ଏବେ ୱାର୍କ ଟିକେ ସ୍ପିଡ଼ ଅଛି। ଇଣ୍ଟେକ୍ ୱେଲ୍ କାମ ଷ୍ଟାର୍ଟ କରୁନଥିଲା, ଏବେ ଇଣ୍ଟେକ୍ ୱେଲ୍ କାମ ଷ୍ଟାର୍ଟ କରିଛି। ଆହୁରି ବି ଆମେ ତା ଉପରେ କ୍ଲଜ୍ ଅନୁସାରେ ଆମେ ଚେଷ୍ଟା କରୁଛୁ ତାକୁ ଏକ୍ସପେଡାଇଟ୍ କରିବା ପାଇଁ ୱାର୍କ।
ସାର୍, କେବେ କାମ ଆରମ୍ଭ ହେଇଥିଲା ଆଉ କେବେ ସରିବାର ଥିଲା ସାର୍?
ତାର କାମ ଆରମ୍ଭ ହେଇଥିଲା 1 ମାର୍ଚ୍ଚ 2019ରେ। ତାର ଏଗ୍ରିମେଣ୍ଟ ଡ୍ରନ୍ କରାହେଇଥିଲା ଆଉ ତାର ଏଗ୍ରିମେଣ୍ଟ ସରୁଥିଲା ଠିକ୍ 2 ବର୍ଷ ପରେ 1 ମାର୍ଚ୍ଚ 2021ରେ। ତାପରେ ସେ ଫାଷ୍ଟ ଇଓଟି, ସେକେଣ୍ଡ ଇଓଟି, ଏବେ ତାର ଥାର୍ଡ଼ ଇଓଟି ସେ ଆପ୍ଲାଏ କରିଛି। ଆଉ ତାର ଯେଉଁଟାକି ଏବେ 31 ଡିସେମ୍ବର 2023ରେ ତାର ସରୁଛି।